କୋଭିଡ ସଂକ୍ରମଣ ରୋକିବାକୁ ଗଞ୍ଜାମ ଖୋର୍ଦ୍ଧା ମଧ୍ୟରେ ଯାତାୟାତ ବନ୍ଦ। ଉଭୟ ଜିଲ୍ଲା ପଟୁ ସୀମା ସିଲ୍, ବର୍ଡରରେ କଡ଼ା ଯାଞ୍ଚ। ଅନୁମତି ପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ଗୁରୁତର ରୋଗୀଙ୍କୁ ଅନୁମତି। କରୋନା ସଂକ୍ରମଣ ଆଶଙ୍କାରେ ଭୁବନେଶ୍ୱର ଆରଟିଓ 2 ବନ୍ଦ। ସୋମବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରଖିବାକୁ ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶ। ଆରଟିଓ 1ର ସହଯୋଗୀ ପଜିଟିଭ ଚିହ୍ନଟ ପରେ ନିଷ୍ପତ୍ତି। ଗତକାଲି ସିଲ୍ ହୋଇଥିଲା ଆରଟିଓ 1 କାର୍ଯ୍ୟାଳୟ। ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ଖୋର୍ଦ୍ଧା, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ମୃତ। ଏପଟେ ନୂଆ 527 ଆକ୍ରାନ୍ତ ଚିହ୍ନଟ। ରାଉରକେଲାରେ ଜଣେ ସୁପର ସ୍ପ୍ରେଡର, 95 ଜଣଙ୍କୁ ସଂକ୍ରମିତ କରିଥିବାର ଜିଲ୍ଲାପାଳଙ୍କ ସୂଚନା। ଜୀବନ ନେଉଛି ଜୁଲାଇ। ସପ୍ତାହକରେ ମହାମାରୀ ନେଲାଣି 23 ଜୀବନ। କେବଳ ଗଞ୍ଜାମ ଜିଲ୍ଲାରୁ 7 ଦିନରେ 13 ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 48ରେ। ସରକାରଙ୍କ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧ। କଂଗ୍ରେସ ଭବନ ଆଗରେ ଜୋତା ପଲିସ କରି ଅଭିନବ ପ୍ରତିବାଦ। ପିସିସି ସଭାପତି କହିଲେ, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ସରକାର। ଅର୍ଥମନ୍ତ୍ରୀ କହିଲେ, କୋଭିଡ ପାଇଁ ହୋଇଛି ଖର୍ଚ୍ଚ କାଟ ନିଷ୍ପତ୍ତି। ରହସ୍ୟ ଭିତରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ, ତଦନ୍ତ କରୁଛି ରେଲୱେ ପୋଲିସ। ସମ୍ପର୍କୀୟ ଭାଇ କହିଲେ, ମଦ ବିରୋଧୀ ଅଭିଯାନ ପାଇଁ ମିଳୁଥିଲା ଧମକ ଚମକ। ଆଦିତ୍ୟଙ୍କ ମୃତ୍ୟୁ ପରେ ଝୁରୁଛନ୍ତି ସେ କରିଥିବା ବୃଦ୍ଧାଶ୍ରମର ଅନ୍ତେବାସୀ। ଗାନ୍ଧୀ ପରିବାର ପରିଚାଳିତ 3ଟି ଟ୍ରଷ୍ଟ ହେବ ତଦନ୍ତ। ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଆୟକର ଏବଂ ବିଦେଶୀ ପାଣ୍ଠି ସଂଗ୍ରହରେ ଅନିୟମିତତା ଅଭିଯୋଗର ହେବ ଖୋଲତାଡ଼। ଏଲ୍ଏସି ନିକଟ ପାଟ୍ରୋଲିଂ ପଏଣ୍ଟ 15ରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର। 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ସଂଘର୍ଷ ସ୍ଥଳରୁ ସୈନ୍ୟ ପ୍ରତ୍ୟାହାର ଶେଷ ହେବା ପରେ ପୁଣି ହେବ ସାମରିକ ଅଧିକାରୀଙ୍କ ଆଲୋଚନା। ଆଜିଠାରୁ England West Indies test cricket. ବିନା ଦର୍ଶକରେ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯିବ ମ୍ୟାଚ୍। କରୋନା ଯୋଗୁଁ ଗତ ମାର୍ଚ୍ଚରୁ ବନ୍ଦ ଥିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍।